ଆଗ ଶାଢ଼ୀଟା ଦେଖାଉଛି। ଗୋଟେ ଶାଢ଼ୀ ଆଣିଛି, ବେଶୀ ପଇସା ନାହିଁ, କମ୍। ଏଇଟା ଚାଲି ବି ପାରିବ, ତା ଗୋଡ଼ ଅଛି, ଚାଲିବ ଇଏ। ଏଇଟା ସଞ୍ଜୟ ପାଲ କ'ଣ? ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଏଠି ପୁଅ ଗଲା ପରେ ଆମେ ମର୍ଣ୍ଣିଂ ୱାକ୍ରେ ଯାଉଛୁ। ସକାଳୁ ଗାଧେଇ ପାଧେଇ ଯାଇଛୁ, ଦେଖାଯାଉ ସପିଂ ହେଇପାରୁଛି କି ନାହିଁ।
ଇଭିନିଂରେ ପୁଣି ଆଉ ଅଛି।
ଇଭିନିଂରେ ମୁଁ ଆଉ ଯାଇପାରିବିନି ଏତେ ଥର।
ନହେଲେ ନହବ ଯଦି ପୁଣି ଇଭିନିଂରେ ଆଉ ଥରେ ଯିବାକୁ ପଡ଼ିବ ନା, ଦେଖାଯାଉ କଣ ହଉଛି।
ଦେଖାଯାଉ ଆଉ, ଆଜି ତ ଯାଉଛୁ ସକାଳୁ ବାହାରିକି।
ମୁଣ୍ଡିଆଟେ ମାରିକି ଯାଇଥିବ।
ନ ପୂଜା କରିକି ଯାଇଛି ଗାଧେଇକି। ଗୋଟେ ସୁନ୍ଦର ଲାଗୁଛି। ଏଇଗୁଡ଼ା ବି ଭଲ ଦେଖାଯାଉଛି, ଦେଖ। ଆଜି କ'ଣ ହେଇଛି? ଘାଣ୍ଟ ତରକାରୀ, ଚିଲି ପନିର ଆଉ ଗୋଟେ ଚଟଣି ଅଣା ହେଇଛି। ଏଇଟା ଖାଲି ଡାଲି ଭାତ ଘରେ ବନା ହେଇଛି, କଲରା ଭଜା ଟିକେ ବନା ହେଇଛି। ଆଉ ଟାଇମ୍ ହିଁ ନଥିଲା। ଆଉ ଖାଇଦେବୁ କହିଲୁ ସୋନୁ। ତା ଡ୍ରେସ୍, ତା ବେଶଭୂଷା ତ ପୁରା କମେଡ଼ିଆନ ଭଳିଆ ଦେଖା ଆସୁନୁ ନା। ଏଇ ଚପଲ ତତେ କ'ଣ ଭଲ ଲାଗୁଛି? ବିଲକୁଲ ତ ସୁ ପିନ୍ଧୁନୁ ନା।
ତମେ ସେଇ ଜଣ ସ୍କୁଲ ପିନ୍ଧିନ।
ଆମେ ପିନ୍ଧିଲୁ, ତୁ ବି ପିନ୍ଧିବୁନି। ଆପଣମାନେ ତ ଦେଖିଥିଲେ କି ସକାଳେ ଆମେ ଯାଇଥିଲୁ ମାର୍କେଟ। ମାର୍କେଟ ସକାଳେ ବି ମୋର ଶାଢ଼ୀ କିଣା ହେଇପାରିଲାନି। ପୁଣି ପାଣି ବାବୁ ଯେମିତି କହୁଥିଲେ କି ଯଦି ସକାଳେ ନ ହେଇପାରିଲା ଇଭିନିଂରେ ଯିବା, ତ ଏଇଠି ଆମେ ବି ଇଭିନିଂରେ ବି ପୁଣି ବାହାରି ପଡ଼ିଲୁ ମାର୍କେଟ। ଦେଖାଯାଉ ଶାଢ଼ୀ ଆଜି ମୋର ହେଇପାରୁଛି କି ନାହିଁ। ଆଉ ଗୋଟେ ମେଳା, ଆପଣମାନଙ୍କୁ କହିଥିଲି କି ଗୋଟେ ମେଳା ଅଛି ବୁଲିବା ପାଇଁ, ତ ଏଇଟା ବି ମେଳାଟା ବୁଲିବା ପାଇଁ ଯିବୁ, ଦଶହରା ପାଇଁ ପଡ଼ିଛି। ଏଠି ଦେଖନ୍ତୁ, ଆମ ଟାଉନସିପ୍ରେ ପୁରା ସଜବାଜ, ପୁରା ରେଡ଼ି ପୂଜା ପାଇଁ ଆମ ଟାଉନସିପ୍। ତ ଚାଲନ୍ତୁ ଏବେ ମାର୍କେଟ ଯିବା, ମାର୍କେଟରେ ଶାଢ଼ୀ କିଣା ହେଇପାରୁଛି କି ନାହିଁ ଦେଖିବା।
ଆଗେ ଦେଖ, ଲିପା ମାରିଲେ ଭଲ ଦେଖାଯାଉଛି।
ପୁରା ହ୍ୱାଇଟ୍ ହିଁ ଦେଖାଯାଉଛି। ଆଜିଠୁ ଷ୍ଟାର୍ଟ ହେଇଗଲା ଲାଇଟ୍ ପୁରା ଆଉ ନାଇଁ କି?
କାଲି ହେଇନଥିଲା।
କାଲି ହେଇନଥିଲା, କାଲି ସବୁ ବନ୍ଦ ଥିଲା। ଡେଲି ଆମେ ଆସିବା କି? ଡେଲି ଡେଲି ଦେଖିବା। ଆଜି ଭଲ ଲାଗୁଛି, ପୁରା ପୂଜା ମାର୍କେଟ ଭଳିଆ ଦେଖାଯାଉଛି। ଏଟା ସବୁ ଦେଖ ଶୁଣୁ, ଯେମିତି ମୟୂର ପଙ୍ଖ ଭଳିଆ ହେଇଛି ନା। ଏଇଟା ଭଲ ଲାଗୁଛି, ଏଇ ଡିଜାଇନଟା। ଏଇପଟେ ପୂଜା ମଣ୍ଡପ ହେଇଛି ସର୍ଭାଲ ନା, ସେଥିପାଇଁ ସେଇପଟେ ଲାଇନ ଗୋଟେ ଗୋଟେ ହେଇଛି। ଆଉ ଲାଗିନି। ଦେଖୁନୁ, ସେ ଆଗରେ କାଇଁ ଲାଗିଛି ଲାଇଟ୍? ଲାଗିନି ପୁରା।
ଏରା ଦେଖ।
ହଁ, ପୁରା ମାର୍କେଟ ଯାକେ ପୁରା ହେଇଥିବ ନା, ମାର୍କେଟ ଭିତର ଆଡେ ବୋଲି ସେ ଲାଗିନି। ଏଇଟା କାର୍ଟୁନ ଅଛି।
ମି
ଆଉ ରାଗ କଣ ପାଇଁ? ରାଗ ବାଲା ଗୁପଚୁପ ଖାଉଥିଲୁ?
ମୋମୋ।
ଏ କାଠଟା ତାତିବନି ନା? ଏ ସବୁ ଗୁଡା ସେମ୍ ଅଛି। ଏଇଟା ନେଇଯିବା, ଏଇଟା ନହେଲେ।
ଦିଦି ନା।
ଏ ଯୋଉ ମାସ୍ କରିବା ପାଇଁ ଖାଲି ପଟାଟୋ ହିଁ ମାସ୍, ପଟାଟୋ କି ଭର୍ତ୍ତା କରିବା ପାଇଁ।
क्या हुआ? एक्सीडेंट हो गया बाबू तेरी।
किंतु मामा बात तो नहीं आप।
ହଟକେସ୍। ଭଲ ଅଛି। ଏଇଟା କ'ଣ? ଧୂପକାଠି ଚଲେଇବା ପାଇଁ।
तुम क्या आराम कर रहे हो क्या?
କ'ଣ କହ, କ'ଣ ନେଲ୍ ପଲିସ୍? ନେଲ୍ ପଲିସ୍ କ'ଣ
ଏଇଟା ଗୋଟେ ଉଠାଅ।
ନାଇଟି कितने का है?
କୋଉଟା? କୋଉଟା?
ଚେନ୍ଟା ପୁରା ମ୍ୟାଚ୍ କରୁଛି।
ଦେଖୁନ, ନେଇଯାଅ। ଏଇଟା ନେବ ନା କ'ଣ?
ଏଇଟା ଏମିତି ଗୋଟେ ସେକେଣ୍ଡ ସବୁ ଦୁଇଟା ହିଁ ଚାରି ଦିନ ଆଉ। ସେ ପଇସା ଦେଇଦେଲା ଆଉ ଦୋକାନ ଆଣିବାକୁ ଯିବି।
आराम से देखो कितनी टैनिंग बाहर आई है भैया की। ऑल डेड सेल्स बाहर, गंदा ऑयल, डस्ट, पोल्यूशन बाहर करेगा। घर में बच्चों की गर्दन को निकाली है, बच्चों को लगवाए, कोई बच्चा गुस्से में खा जाए तो भी नुकसान नहीं है। पार्लर जाते हैं, पेडिक्योर, मैनिक्योर, फेशियल्स घर बैठे कर सकते हैं, कोई बॉडी लोशन या क्रीम नहीं लगाना।
ଟିକେ ରାତି ହେଲା ପରେ ଏଗୁଡ଼ା ଲାଗିଲା, ଏଇପଟ ସାଇଡ଼୍ ଲାଗିନଥିଲା। ଏବେ ମାର୍କେଟରୁ ଆସି ପହଞ୍ଚିଲୁ। ଆଉ ସକାଳେ ଯାଇଥିଲୁ ମାର୍କେଟ, କ'ଣ ଆଣିଛି ଆଉ ରାତିରେ କ'ଣ ଅଣା ହେଇଛି ତାହା ସବୁ ଦେଖେଇବି। ଆଉ ଗୋଟେ ମେଳା ବି ପଡ଼ିଛି ଯେଉଁଠିକି ଯାଇଥିଲି। ଆସିକି ଡ୍ରେସ୍ ବି ଚେଞ୍ଜ କରି ମୁଁ କହିଲି ଆଗ କଥା ହେଇଯାଏ, ତାପରେ ଯାଇ ଯାହା, କାହିଁକିନା ଯଦି ଆସିକି ସାଙ୍ଗେ ସାଙ୍ଗେ କଥା ନ ହେବି ନା, ତାପରେ ଆଉ ସୁବିଧା ହେବନି କଥା ହେବା ପାଇଁ। ରୁଟି ବନା ହବ, ଖାଲି ପନିର ଅଣା ହେଇଛି, ଆଉ କ'ଣ ଟିକେ ଆମ ପାଇଁ ହବ, ତା ପାଇଁ ସେ ପୁଅ ପନିର ଖାଇବ। ଦିନ ବେଳା ବି ଅଣା ହେଇଥିଲା, ଯେହେତୁ ରୋଷେଇ ମୁଁ କରିପାରିନଥିଲି, ଆଣିକି ପଳେଇ ଆସିଥିଲି। ଏବେ ଖାଲି ତା ପାଇଁ ପନିର ମସଲା ଟିକେ ଆସିଛି, ଆମ ପାଇଁ ହବ ବୋଲେ ଆଗ ଟିକେ ଦେଖେଇ ଦିଅ। ଆଉ ଦିନ ବେଳେ ଯେଉଁ ମାର୍କେଟ ଯାଇଥିଲି, ଶାଢ଼ୀ ଦୋକାନ ପୁରା କେତେ ତିନି ଚାରିଟା ଶାଢ଼ୀ ଦୋକାନ ବୁଲିଲି। ତ ସେଟା ସମ୍ବଲପୁରୀ ଦେଖାଲା। ସମ୍ବଲପୁରୀ ଦେଖିଲା ବେଳକୁ ମାନେ ସମ୍ବଲପୁରୀ କଟନ୍ ଗୁଡ଼ା ଯେଉଁଗୁଡ଼ା ଭଲ ଲାଗେ ସବୁ 4000 5000 ଭଳିଆ। ମୁଁ କହିଲି ନା, ଏତେ ଟଙ୍କାରେ ନେଇକି କ'ଣ କରିବି? ଶାଢ଼ୀ ତ ପିନ୍ଧା ହେଉନି, ଥରେ ଥରେ ପିନ୍ଧିଲା ପରେ ନା ଆଉ ଭଲ ଲାଗୁନି ସେ ଶାଢ଼ୀ ପିନ୍ଧିବା ପାଇଁ। ତାପରେ ଏଇଠୁ ବେଡ଼ସିଟ୍ ନେଇକି ଆସିଲୁ। ଦିନ ବେଳେ ଯେଉଁ ଯାଇଥିଲୁ, ଖାଲି ବେଡ଼ସିଟ୍ ଆଉ ଖାଇବା ଧରିକି ପଳେଇ ଆସିଲୁ। ଏଇ ବେଡ଼ସିଟ୍ଟା ଦେଖନ୍ତୁ, ସମ୍ବଲପୁରୀ ବେଡ଼ସିଟ୍ ଗୋଟେ ଧରିକି ଆସିଲୁ ସ୍କାଏ କଲର୍ର। ଏଇଟା ଯେଉଁ ଦେଖୁଛନ୍ତି, ଏମିତି ହ୍ୱାଇଟ୍ କଲର୍, ଚାରିପଟେ ତାର ବର୍ଡର ଅଛି, ହ୍ୱାଇଟ୍ଟା ପୁରା ପ୍ଲେନ୍, ଆଉ ଏଇଟା ମଝିଟା ଅଛି ତାର ସ୍କାଏରେ ଏମିତି ଅଛି। ଏଇଟା ସମ୍ବଲପୁରୀ ବେଡ଼ସିଟ୍ ଗୋଟେ ନେଇକି ଆସିଲୁ। ଏଟା ବହୁତ ବଡ଼, ମାନେ ବହୁତ ବଢ଼ିଆ ବି ଅଛି କ୍ୱାଲିଟି, ଦେଖାଯାଉ ପକେଇଲା ପରେ। ମୁଁ ତ ସମ୍ବଲପୁରୀ ବେଡ଼ସିଟ୍ ପକେଇନି, ଘରେ ପକା ହେଇଛି, ଦେଖିଥିଲି, ବହୁତ ବଢ଼ିଆ ଲାଗେ ସମ୍ବଲପୁରୀ ବେଡ଼ସିଟ୍। ଏଇଟା ହେଉଛି ଲାଇଟ୍ କଲର୍ ସବୁ ଥିଲା, ତ ଲାଇଟ୍ କଲର୍ ଏଇଟା ନେଇକି ପଳେଇ ଆସିଲୁ। ଆଉ ଏଇଟା ତ ଖାଲି ଆଣିଥିଲି ଦିନ ବେଳେ। ଆଉ ରାତିରେ କ'ଣ କ'ଣ ଆଣିଲି, ଆଗ ଶାଢ଼ୀଟା ଦେଖାଉଛି। ଗୋଟେ ଶାଢ଼ୀ ଆଣିଛି, ବେଶୀ ପଇସା ନାହିଁ, କମ୍ ପଇସାରେ ଆଣିଛି। କେତେ, 745 ସେଇଟା ପଡ଼ିଲା। ଏଇଟା ଗୋଟେ ନେଇକି ଆସିଲି। ଗୋଟେ ଚଏସ୍ ହେଉଥିଲା ଯେ ତା ପ୍ରାଇସ୍ ଅନୁସାରେ ତା ବ୍ଲାଉଜଟା ଯଦି ଅଲଗା କ'ଣ କଲର୍ ଥିଲା ମୁଁ ଆଣିଥାନ୍ତି। ବ୍ଲାଉଜଟା ମୋତେ ଏତେ ଖାସ୍ ଲାଗିଲାନି। ଏଇଟା ଦେଖ, ଗାଢ଼ା ରେଡ୍ ଆସିଛି, ନାଲି ଫରକ ବାଲି। ଏଇଟା ପୁରା ରେଡ୍ ଅଛି ତା ବଡି, ଖାଲି ଏଇଟା ଅଛି ଧଡ଼ି ବର୍ଡର ଅଛି ତାର ଖାଲି। ଆଉ ତା ବ୍ଲାଉଜଟା ଅଛି, ଦେଖେଇ ଦଉଛି, ମୁଁ ପକେଇକି ଦେଖେଇ ଦଉଛି। ପୁରା ପ୍ଲେନ୍ ଅଛି। ମୁଁ ବି ଚାହୁଁଥିଲି ପୁରା ପ୍ଲେନ୍ ଗୋଟେ, କହିଲି ଏଇଟା ଗୋଟେ ନେଇଯିବା, ପ୍ରାଇସ୍ ବି ଠିକ୍ ଅଛି, ବେଶୀ ପ୍ରାଇସ୍ ନାହିଁ। ଆଉ ଗୋଟେ 2000 ଟଙ୍କା ଦେଖୁଥିଲି ଯେ, କିନ୍ତୁ ପଇସା ଅନୁସାରେ ସେ ଶାଢ଼ୀ ନୁହଁ, ସେଥିପାଇଁ କହିଲି ନା ଥାଉ। ଦେଖ, ଦେଖେଇ ଦଉଛି, ପିନ୍ଧିଲେ ଦେଖେ ମାନେ ଭଲସେ ଦେଖିବେ। ଏବେ ମୁଁ ଖାଲି ଏମିତି ଉପରେ ପକେଇ ଦେଖେଇ ଦଉଛି। ଏଇଟା ଖାଲି ତା ବର୍ଡର ଅଛି, ଆଉ ତା ବ୍ଲାଉଜ ପିସ୍ଟା ଦେଖେଇ ଦଉଛି। ରେଡ୍ କଲର ସବୁ କଲର ଥିଲା, ରେଡ୍ କଲରର କାଞ୍ଜିବରମର ଗୋଟେ ଅଛି, କିନ୍ତୁ ଏମିତି ସିଫନ ଶାଢ଼ୀରେ କିଛି ନାହିଁ। ରେଡ୍ର ମିକ୍ସ ଅଛି, ବ୍ଲାକ୍ ରେଡ୍ ଏମିତି ମିଶିକି ଅଛି, କିନ୍ତୁ ପୁରା ପ୍ଲେନ୍ ରେଡ୍ର ନଥିଲା। ଏଇଟା ଦେଖନ୍ତୁ, ତା ବ୍ଲାଉଜ ଅଛି, ଏଇଟା ତା ବ୍ଲାଉଜ ପିସ୍, ଏଇଟା ତା ବର୍ଡର ଅଛି। ଏଇଟା ଆଉ ଦେଖିବା ବ୍ଲାଉଜ ପୁଣି କ'ଣ ଡିଜାଇନ ବନେଇଦେବା। ଆଉ ଡିଜାଇନ ଏମିତି ନାହିଁ, ପ୍ଲେନ୍ ବନେଇବି, ଟିକେ ଲଙ୍ଗ ହାତର ବନେଇବି। ଏଇଟା ଶାଢ଼ୀ ଆସିଛି। କାଲି ତ ଏମାନଙ୍କର ଡ୍ରେସ୍ ଆସିଥିଲା, ଆଉ ଯୋଉ ମେଳା ପଡ଼ିଥିଲା ସେଇଠୁ ଏଇଟା ଗୋଟେ ଆଣିଲି ଫୁଟଣ ପାଇଁ ମୋ ଜିନିଷଟା। ଏଇଟା ପୁଅ କହିଲା ଏଇଟା ମୁଁ ନେବି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କଟର, ସବୁ ଚିପ୍ସ କରିବା ପାଇଁ ଯାହା ବି କଟିଂ ପାଇଁ ସବୁ ଗୋଟେ ଅଛି। ଦେଖନ୍ତୁ ଜାଲି ଜାଲି ହେଇକି। ଆଉ ଏଇଟା ଯୋଉ ଅଛି ତାର ନା, ଏଇଟା ଯୋଉ ଅଛି ଏଇ ଭିତରେ ଆଳୁ ପିଆଜ ଯାହା ବି, ଆଳୁ କ'ଣ ଆଳୁ ପିଆଜ ଯେତେବେଳେ ପୁରା ପତଲା ହେଇଯାଏ ନା, ହାତ କଟିଯିବାର ଚାନ୍ସେସ୍ ଥାଏ। ଏଇ ଭିତରେ ତାକୁ ଲଗେଇଦେବେ, ଆଳୁ ହଉ ପିଆଜ ହଉ, ତାକୁ ଧରିକି ଏଇଥିରେ ସେଠୁ ପୁଣି ସ୍ଲାଇସ୍ କରିବେ, କାଟିବେ ଏମିତି ଏମିତି କରିକି, ଯୋଉଟା କି ହାତ କଟିବନି। ଆଉ ଏଇଟା ପଛପଟୁ ଟିକେ ପୁସ୍ କରୁଥିବେ ଏମିତି। ଆଉ ଏଇଟା ଗୋଟେ କଣ୍ଟା କଣ୍ଟା ଏମିତି ଅଛି ଯୋଉଥିରେ କି ଲାଗିକି ରହିବ। ଆଉ ଆଳୁ ପିଆଜ ଯାହା ବି କାଟିବେ ଏଇଟା ଲାଗିକି ରହିବ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଭଲ ଲାଗିଲା, ଏଇଟା ଗୋଟେ ନେଇକି ଆସିଲି। ଦେଖାଯାଉ କେମିତି କ'ଣ ହଉଛି। ମୋ ପାଖରେ ଗୋଟେ ଥିଲା ଏଇ ଟାଇପ୍ର ନୁହଁ, ଅଲଗା ଟାଇପ୍ର ଅଛି, କିନ୍ତୁ ମୋଟା କିଛି ୟୁଜ୍ରେ ଆସେନି ମୋର। ଦେଖାଯାଉ ଏଇଟା କେମିତି କ'ଣ ୟୁଜ୍ରେ ଆସୁଛି। ଆଉ ଭଲ ଲାଗିଲା ସେ ଯୋଉ କାଟିଲା ନା, ସେମାନଙ୍କୁ ଜଣା ଆକ୍ଚୁଆଲି ସିଷ୍ଟମାଟିକ୍, ଯୋଉଥିପାଇଁ ସେମାନେ ବହୁତ ଜଲ୍ଦି ବହୁତ ବଢ଼ିଆ କାଟି ଦିଅନ୍ତି। ହଁ, ଏଇଟା ଛୁଆଙ୍କ ପାଇଁ ବି ସବୁ ଅଛି, ହାର୍ଟ ସେପ୍ର, ଷ୍ଟାରର, ଏଇଟା ଗୋଟେ ଅଲଗା ଅଲଗା ସେପ୍ର ଛୁଆମାନେ, ମାନେ ଦେଖନ୍ତୁ ଏଠି ସେପ୍ର ସବୁ ଅଲଗା ଅଲଗା ଅଛି। ଏଇଟା ଗୋଟେ ଭଲ ଲାଗିଲା, କହିଲେ ନେଇଯାଇଥିବା। ଆଉ ସବୁ ଜିନିଷ ସବୁ ଜାଗାରେ ବି ମିଳେନି ନା, ଏଇଟା ମିଳିଲା, ଭଲ ଲାଗିଲା। ଆଉ ଅଣା ହେଇଛି ଏଇଟା ଗୋଟେ ପୁଅ ଆଣିଛି। ଆମେ ପୁଣି ରିଲାଏନ୍ସ ଯାଇଥିଲୁ, ରିଲାଏନ୍ସରୁ ଏଇଟା ପୁଅ ଗୋଟେ ନେଇକି ଆସିଛି। ଗାଡ଼ି ଟ୍ରେନ୍ ବାଲା, ସେ ବସ୍ ବାଲା କହୁଥିଲା, ବସ୍ ବାଲା ପାଇଲାନି, ଏଟା ଟ୍ରେନ୍ ବାଲା ନେଇକି ଆସିଛି। ଏଇଟା ପୁଣି କାନ୍ଦ।
ଏଇଟା ଚାଲି ବି ପାରିବ, ଏଇଟା ଚାଲି ବି।
ହଁ, ଏଇଟା ଚାଲି ବି ପାରିବ, ତା ଗୋଡ଼ ଅଛି, ଚାଲିବ ଇଏ। ଏଇଟା ପାଇଁ ମୁଁ କହିଲି କ'ଣ ପାଇଁ ନବୁ। ଏଇଟା କେତେ ଥିଲା? 315।
ଆଉ 350 50 ଥିଲା।
ନାଇଁ, ହଁ, 350 ମାନେ 349 ଅଛି ଏଇଟା, କିନ୍ତୁ ତାର ଡିସକାଉଣ୍ଟ ହେଇକି କେତେ ହେଲା କହିଲୁ? ଡିସକାଉଣ୍ଟ ପ୍ରାଇସ୍ 300 115 ହେଲା, 315 ପଇଲା ନା। ଏଇଟା କ'ଣ ଅଛି ଇୟାର କାନ୍ଦ ହେଲା। ମୁଁ କହିଲି ଏଇଟା କ'ଣ ଏତେ ପଇସାରେ ତୁ ନେଇକି ଯିବୁ? ତାର ଖୁସି, କହିଲା ଏଇଟା ଚାଲୁଛି ମମି, ଏଇଟା ଟାଣିଦେଲେ ଚାଲିବ। ଏଇଟା ତାକୁ ଖୁସି ଲାଗିଲା ବୁଣ୍ଟୁ। ଆଉ ଗୋଟେ ଗୋଲାପ ଜଳ ସ୍ପ୍ରେ ବାଲାର ଅଣା ହେଲା। ଏଇ ଗୋଲାପ ଜଳ ମତେ ଥଣ୍ଡା ହେଇଯାଏ, ମୁଁ ମାରେନି।
ଖେଳିବି ମୁଁ।
ହଁ, ଆଉ ମୋ ପାଇଁ ମୁଁ ଆଣିଛି ଚପଲ।
ଖେଳିବା ଖେଳିବା।
ଏଇଠି ଦେଖନ୍ତୁ, ଏଇଠି ପିନ୍ଧିଲେ ନା ବହୁତ ବଢିଆ ଲାଗିଲା, ସେଥିପାଇଁ ମୁଁ କହିଲି ଏଇଟା ନେଇଯିବା। ଆଉ କେମିତି ଲାଗୁଛି? ବହୁତ ଦିନ ପରେ ମୁଁ ହିଲ୍ ବାଲା ଚପଲ ନେଇକି ଆସିଲି, ବହୁତ ଦିନ ପରେ। ନହେଲେ ମୁଁ ଫ୍ଲାଟ୍ର ହିଁ ଚପଲ ସବୁବେଳେ ପିନ୍ଧିଥିଲି। ଦେଖାଯାଉ, ଆଉ ଟିକେ ହିଲ୍ ପିନ୍ଧିଦେବା। ଆଉ ଓଲଟା ଧୋଇଲି କି? ଏଠି ଦେଖନ୍ତୁ, ଆଉ ଏଇ କଲରଟା ବି ମୁଁ ପିନ୍ଧୁନଥିଲି। ଏତିକି ହିଁ ନେଇକି ଆସିଲି।
ଆମେ ଏବେ କରୁଛୁ ସେଇଟା।
ଏତିକି ହିଁ ନେଇକି ଆସିଲି। କୋଉଟା? ସେଇ ଯୋଉ କଟିଂ କରିବା ପାଇଁ। ଆଉ ଖାଇବା ତ ଯାହା ଆସିଛି, ଆଉ ପୁଅ ପାଇଁ ଆସିଛି, ଆମ ପାଇଁ ଆସିନି। ମୁଁ ଯାଉଛି ଟିକେ ବନେଇବି। ଏଇଆ ମୋର ସରିଗଲା। ମୁଁ ଚୁଡ଼ି ଦେଖୁଥିଲି, ଚୁଡ଼ି ପାଇ। ଶାଢ଼ୀଟା ଖାଲି ଗାଁକୁ ଆମ ପ୍ଲାନିଂ ଥିଲା କି ଆମେ, ଆମର ଟିକେଟ୍ ବି ହେଇଯାଇଥିଲା ଯିବାର କି ଆମେ ବୁଲିଯିବୁ ବାହାରକୁ, ମାନେ ସେ ଏଠୁ ଯାଇଥାନ୍ତୁ ଦାର୍ଜିଲିଂ, ଦାର୍ଜିଲିଂରୁ ସିକିମ୍, ସିକିମ୍ରୁ ଆମେ ଯାଇଥାନ୍ତୁ ନେପାଳ, ଏମିତି ହେଇକି ବୁଲାବୁଲି କରିକି ଛୁଟିଟା ଆମେ ଆସିଥାନ୍ତୁ। କିନ୍ତୁ ଆମର ଯେବେ ବାତ୍ୟା ଯୋଉ ବନ୍ୟା ହେଲା ନା ସିକିମ୍ରେ, ଇଭିନିଂରେ ନ୍ୟୁଜ୍ରେ ଦେଲା କି ବନ୍ୟା ହେଲା, ତାର 2 ଦିନ ପୂର୍ବରୁ, ନାଇଁ, ତାର ଗୋଟେ ଦିନ ପୂର୍ବରୁ ଆମ ଟ୍ରେନ୍ କ୍ୟାନସେଲ୍ ହେଇଗଲା। ଏମିତିରେ ଯିବା ଟ୍ରେନ୍ ଯିବାର ଯୋଉ ଟିକେଟ୍ ଆମର ହେଇଥିଲା ୱେଟିଂରେ ଥିଲା, ହେଲେ ବି ଆମେ କହୁଥିଲୁ ୱେଟିଂରେ ଥିଲେ ବି ଦେଖିବା ଲାଷ୍ଟ ମୋମେଣ୍ଟରେ କ'ଣ ହେଉଛି, କିନ୍ତୁ ଆସିବା ଟିକେଟ୍ଟା କନଫର୍ମ ହିଁ ଆମର ହେଇଯାଇଥିଲା।
କି ଯେତେବେଳେ ମାନେ ଗୋଟେ ଦିନ ପୂର୍ବରୁ କ୍ୟାନସେଲ୍ ହେଇଗଲା, ସେ ଟ୍ରେନ୍ ହିଁ କ୍ୟାନସେଲ୍ ହେଇଗଲା। ମାନେ ଝାରସୁଗୁଡ଼ା ସେଟା ଡାଇରେକ୍ଟ ଯାଉଥିଲା, କ'ଣ ଜୟପାଲ କ'ଣ ଜଲପାଇଗୁଡ଼ି, ସେଇ ଟ୍ରେନ୍ଟା ନା ମାନେ ଗୋଟେ ଟ୍ରେନ୍ ଥିଲା ଯୋଉଟାକି ଝାରସୁଗୁଡ଼ାରୁ ପୁରା ଜଲପାଇଗୁଡ଼ି ଡାଇରେକ୍ଟ ଯାଉଥିଲା। ଜଲପାଇଗୁଡ଼ିରୁ ଆମେ ପୁଣି କାର୍ ବୁକ୍ କରି ଯାଇଥାନ୍ତୁ। କ'ଣ କହିଲୁ? ତ ଯାଇଥାନ୍ତୁ, କିନ୍ତୁ ଦେଖିଲା ବେଳକୁ କି ଆମ ଟ୍ରେନ୍ ପୁରା କ୍ୟାନସେଲ୍ ହିଁ ହେଇଗଲା। ପ୍ରାୟ ଟ୍ରେନ୍ ଏବେ କ୍ୟାନସେଲ୍ ବହୁତ ହେଇଯାଉଛି, ସେଇ ଟ୍ରେନ୍ ବି ଏମିତି କ୍ୟାନସେଲ୍ ହେଇଗଲା। ତ ଏମିତି ହେଇକି ଟିକେଟ୍ ପୁଣି କ୍ୟାନସେଲ୍ ଆମକୁ କରିବାକୁ ପଡ଼ିଲା। ଆସିବା ଟିକେଟ୍ ବି ଆଉ ଯୋଉଟା ଯିବା ଟିକେଟ୍ ବି କ୍ୟାନସେଲ୍ କଲୁ। ଏମିତି ଦେଖିଲୁ ଯେତେବେଳେ ବି ପୁଣି ବନ୍ୟା ହେଇଛି, ଟିକେ ଡର ଡର ଲାଗିଲା। ମୁଁ କହିଲି ଯାହା ହଉ ଭଗବାନ ଯାହା କଲେ, ଆଗୁଆ ଆମର ଟିକେଟ୍ ମାନେ ଟ୍ରେନ୍ ହିଁ କ୍ୟାନସେଲ୍ କଲେ। ଏମିତି ହେଇକି ଆମର ଟିକେ ବୁଲା କ୍ୟାନସେଲ୍ ହେଇଗଲା ସେପଟକୁ ଯିବା। ଆଉ ସେଠୁ କହିଲୁ ନାଇଁ, ଆଉ ତ ଗାଁକୁ ଯିବା ଭାରି, ପୁଅର ବି ଏମିତିରେ ଛୁଟି ପକେଇବାର ଅଛି, କିଛି ବୁଲିକି ଟିକେ ଗାଁରୁ ପଳେଇ ଆସିବା। ଯାହା ଏପ୍ରିଲରେ ଯାଇଥିଲୁ, ଏପ୍ରିଲ ଲାଷ୍ଟରେ ଆଉ ଯାଇନୁ। ତାପରେ ଏବେ ବି ନଗଲେ ଆଉ ଯଦି ଡିସେମ୍ବରରେ ହିଁ ଯଦି ଯିବୁ ଯିବୁ, ନହେଲେ ତ ଆଉ ଟାଇମ୍ ହିଁ ହବନି। ପୁଅର ଛୁଟିରେ ହିଁ ଯିବାକୁ ପଡୁଛି। ତ ଗାଁକୁ ଯିବୁ, ଟିକେ ବୁଲିକି ପଳେଇ ଆସିବୁ। ଆଉ ସେଥିପାଇଁ ମୁଁ ଶାଢ଼ୀ କିଣିଲି। ମୁଁ ନହେଲେ ତ ଡ୍ରେସ୍ କିଣା ହେଇଥାନ୍ତା, ବୁଲା ବାହାରକୁ ଗଲା ମାନେ ଡ୍ରେସ୍ ପତ୍ର କିଣା ହେଇଥାନ୍ତା। ଗାଁକୁ ଯିବି ମାନେ ଶାଢ଼ୀଟେ ମୁଁ କହିଲି ରେଡ୍ କଲର୍ ତ ଏମିତି ଶାଢ଼ୀଟେ ନାହିଁ, କିଣିଦେବା। ଆଉ ଦେଖାଯାଉ, ପିନ୍ଧିଲେ ମୋତେ କହିବେ କମେଣ୍ଟରେ କେମିତି ହେଇଛି। ଏବେ ତ ଦେଖିଦିଅନ୍ତୁ, ଏମିତି ଖାଲି ପ୍ଲେନ୍, ଖାଲି ବର୍ଡର ହିଁ ଅଛି, ଆଉ କିଛି ନାହିଁ। ପୁରା ପ୍ଲେନ୍ ଅଛି ଆଉ ରେଡ୍ର ପ୍ଲେନ୍। ମୋର ଏବେ କ'ଣ ହେଇଛି, ମୁଁ ଖାଲି ପ୍ଲେନ୍ ଶାଢ଼ୀ ହିଁ ମୋତେ ଭଲ ଲାଗୁଛି ପିନ୍ଧିବା ପାଇଁ। ଏଇ ଯେଉଁ ଚକମକ, ଏଇ ଯେଉଁ ଡିଜାଇନ୍ ଫିଜାଇନ୍ ମୋତେ ବିଲକୁଲ ଭଲ ଲାଗୁନି। ଯଦି ଭଲ ଲାଗୁଛି ମାନେ କଟନ୍ ସିଲ୍କର ଯେଉଁଗୁଡ଼ା ସେଇଗୁଡ଼ା ଆସୁଛି ପୁରା ପ୍ଲେନ୍ର। ସେ କଟନ୍ ସିଲ୍କରେ ବି କିଛି ଡିଜାଇନ୍ ନଥିବ, ପୁରା ପ୍ଲେନ୍ ଥିବ। ନହେଲେ ଶାଢ଼ୀ ଏମିତି ହେଲେ ବି ପୁରା ପ୍ଲେନ୍ ଥିବ, ହାଲକା ପୁରା ୱାର୍କ ଥିବ, ମାନେ ହେଇଭଳିଆ ଭଲ ଲାଗୁଛି। ମାନେ ସେଟା କମ୍ଫର୍ଟ ଲାଗୁଛି। ଯୁଆଡ଼େ ଗଲେ ଟ୍ରାଭେଲ୍ ଟାଇମ୍ରେ ତମେ ପିନ୍ଧିପାରିବ, ଯୁଆଡ଼େ ଗଲେ ବି ପିନ୍ଧିପାରିବ। ଏମିତି ପାର୍ଟି ୱାର ତିନି ଚାରିଟା ଖଣ୍ଡେ ରଖିଦେଇଥିବା କଥା। ଅଲଗା ଯାହା ବି ସବୁ ପ୍ଲେନ୍ କିଣିଲେ ଭଲ। ଏମିତି ତମେ ଡେଲି ଏଇ ଶାଢ଼ୀ ଗୁଡ଼ା ନା ପୁରା ଦିନ ଯାକ ପିନ୍ଧିକି ଆରାମସେ କମ୍ଫର୍ଟେବଲ୍ ରହିପାରିବ। ଅଲଗା ଶାଢ଼ୀ ହେଲେ ସେଟା ପିନ୍ଧିକି ରହିବି ହବନି। ଏମିତି କଥା। ମୁଁ ଯାଉଛି ଏବେ, ଲେଟ୍ ବି ହେଇଗଲାଣି। ପୁଅର କାଲି ସ୍କୁଲ ଅଛି, ଖାଇବା ଟିକେ ବନେଇକି ଖାଇଦେବା। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, good night, love you all.